ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚଳିତ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆର୍ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଚଳିତ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଇଁ ଏକ ସହଜ ଓ ଅତି ସଂକ୍ଷିପ୍ତ, ଯାହାକି ମାତ୍ର 2 ମିନିଟ୍ର ଭାଷଣଟିଏ ରହିଛି। ଏହି ଭାଷଣର PDF copy ଡେସ୍କ୍ରିପସନ୍ରେ ଦିଆଯାଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି PDF download କରିପାରିବେ। ମୋର ଆଶା ତଥା ବିଶ୍ୱାସ, ଅତି ଅଳ୍ପ ସମୟ ମଧ୍ୟରେ ଏବଂ ଅତି ସହଜରେ ଚଳିତ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଇଁ ଭାଷଣଟିଏ ପ୍ରସ୍ତୁତ କରିବା ପାଇଁ ଏହା ସହାୟକ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 26 ତାରିଖ। ଆଜିର ଦିନରେ ଆମେମାନେ ସମସ୍ତେ ବେଶ ଉତ୍ସାହର ସହିତ ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ମାତ୍ର ଏହି ସାଧାରଣତନ୍ତ୍ର ଦିବସ ପାଳନ କରିବାର କାରଣ ବେଶ ଶିକ୍ଷଣୀୟ, ଯାହାକୁ ଆମେମାନେ ସମସ୍ତେ ଜାଣି ରଖିବା ଉଚିତ। ଆମେମାନେ ସମସ୍ତେ ଜାଣୁ, ଇଂରେଜମାନେ ବହୁ ବର୍ଷ ଧରି ଆମ ଦେଶକୁ ଶାସନ କରୁଥିଲେ। ଇଂରେଜମାନଙ୍କ ଶାସନରୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ ଓ ମଧୁସୂଦନ ଦାସ ପ୍ରଭୃତି ବହୁ ନେତୃବୃନ୍ଦ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କ ଶାସନରୁ ମୁକ୍ତ ହୋଇଥିଲା। ତେବେ ଆମ ଦେଶ ସିନା ଇଂରେଜ ଶାସନରୁ ମୁକ୍ତ ହୋଇଯାଇଥିଲା, କିନ୍ତୁ ଆମ ଦେଶର ଶାସନ ପାଇଁ ଆମର ନିଜସ୍ୱ କୌଣସି ସମ୍ବିଧାନର ବ୍ୟବସ୍ଥା ନଥିଲା। ତେଣୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ ସମ୍ବିଧାନ ପ୍ରସ୍ତୁତକାରୀ କମିଟି ଆମ ଦେଶର ଶାସନ ନିମନ୍ତେ ଏକ ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ, ଯାହାକି 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଶେଷ ହୋଇଥିଲା ଏବଂ ଏହାର ପରବର୍ଷ ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠୁ ଆମର ନୂତନ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ଆମେମାନେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳନ କରିଆସୁଅଛୁ। ଏହି ଦିନଟିକୁ ଗଣରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଆମେମାନେ ଶପଥ ନେବା ଉଚିତ କି ଆମେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ମିଳିମିଶି ଆମ ଭାରତ ମାତାର ଉନ୍ନତି ପାଇଁ କାର୍ଯ୍ୟ କରିବା। ମୁଁ ଏତିକ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।